ଆଜିଠୁ ରଣଜୀ ଟ୍ରଫି ଅଭିଯାନ। ପ୍ରଥମ ଦିନରେ ବରୋଦା ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍ ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଓଡ଼ିଶା। ଅପେକ୍ଷାକୃତ କଷ୍ଟ ଗ୍ରୁପ୍ ଥିଲେ ବି ଓଡ଼ିଶା ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ପାଖାପାଖି 24 ବର୍ଷ ହେଲାଣି ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିନି। ନକଆଉଟ୍କୁ ଯିବାକୁ ହେଲେ ଏଥର ଦଳକୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଗତଥର ବରୋଦାଠୁ ପରାସ୍ତ ହୋଇଥିଲା ଟିମ୍ ଓଡ଼ିଶା, ହେଲେ ଏଥର ଭଲ ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶା ସହିତ ଏଲିଟି ଗ୍ରୁପ୍ ଏରେ ବିଦର୍ଭ, ଝାଡ଼ଖଣ୍ଡ, ଆନ୍ଧ୍ର, ବରୋଦା ଏବଂ ଉତ୍ତରପ୍ରଦେଶ, ତାମିଲନାଡୁ, ନାଗାଲାଣ୍ଡ ଭଳି ଟାଣୁଆ ଦଳ ଅଛନ୍ତି। ବଡ଼ କଥା ହେଉଛି, ଗତଥର ରଣଜୀ ଟ୍ରଫି ଚାମ୍ପିୟନ ଏବଂ ଏଥର ଇରାନୀ କପ୍ ଜିତିଥିବା ବିଦର୍ଭ ସହିତ ଓଡ଼ିଶାର ମ୍ୟାଚ୍ ଅଛି। ଆଜିଠୁ ରଣଜୀ ଟ୍ରଫି ଅଭିଯାନ। ପ୍ରଥମ ଦିନରେ ବରୋଦା ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍ ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଓଡ଼ିଶା। ଅପେକ୍ଷାକୃତ କଷ୍ଟ ଗ୍ରୁପ୍ ଥିଲେ ବି ଓଡ଼ିଶା ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ପାଖାପାଖି 24 ବର୍ଷ ହେଲାଣି ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିନି। ନକଆଉଟ୍କୁ ଯିବାକୁ ହେଲେ ଏଥର ଦଳକୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଗତଥର ବରୋଦାଠୁ ପରାସ୍ତ ହୋଇଥିଲା ଟିମ୍ ଓଡ଼ିଶା, ହେଲେ ଏଥର ଭଲ ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶା ସହିତ ଏଲିଟି ଗ୍ରୁପ୍ ଏରେ ବିଦର୍ଭ, ଝାଡ଼ଖଣ୍ଡ, ଆନ୍ଧ୍ର, ବରୋଦା ଏବଂ ଉତ୍ତରପ୍ରଦେଶ, ତାମିଲନାଡୁ, ନାଗାଲାଣ୍ଡ ଭଳି ଟାଣୁଆ ଦଳ ଅଛନ୍ତି। ବଡ଼ କଥା ହେଉଛି, ଗତଥର ରଣଜୀ ଟ୍ରଫି ଚାମ୍ପିୟନ ଏବଂ ଏଥର ଇରାନୀ କପ୍ ଜିତିଥିବା ବିଦର୍ଭ ସହିତ ଓଡ଼ିଶାର ମ୍ୟାଚ୍ ଅଛି।